ନମସ୍କାର, ଜୟ ଜଗନ୍ନାଥ। Welcome to our channel. Good morning ସମସ୍ତଙ୍କୁ। ଟାଇମ୍ ଆସିକି 8:30 ବାଜିଲାଣି। ଆଉ ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା। ତ ଆଜି ଦିନ ସାରା କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ସକାଳୁ ସକାଳୁ ଦେଖନ୍ତୁ, ଆଜି ପୁରା ଖରା ପାଗ ହେଇଛି। ଆଉ ଚିକୁ ତାର ଆକ୍ଚୁଆଲି ନୂଆ ସାଇକେଲ ନେଇକି ଆସିଛି। ଯେଉଁ ଯାଜ୍ଞସେନୀ ଭାଉଜ, ମାନେ ଯେଉଁ ଆରସିଡ଼ିରେ ବି ଯାଇଥିଲେ, ଜାଣିଛନ୍ତି ଯାଜ୍ଞସେନୀ ଭାଉଜ, ତ ତାଙ୍କ ପୁଅ ସେ ନୂଆ ସାଇକେଲ ଆଣିଛି ବୋଲି ଦେଖନ୍ତୁ ପୁରା ଧୋତି ତଉଲିଆ ପିନ୍ଧିଦେଇକି ଓ ପୂଜାରେ ବାପ ପୁରା ନନା। ଆଉ ସକାଳୁ ସକାଳୁ ଏତିକି ଖରା ହେଉଥିଲା, ଏବେ ଦେଖନ୍ତୁ ପୁରା ବର୍ଷା ନାଦିକି ହେଉଛି। ଆମେ ଦୋକାନକୁ ଏବେ ଯାଉଛୁ ଆଉ ଏତିକି ବର୍ଷା, ବାପରେ ବାପ। ଟାଇମ୍ ଆସିକି 10ଟା ବାଜିଗଲାଣି। ଆମେ ଆକ୍ଚୁଆଲି ଯେଉଁ 10ଟାରେ ଆସିକି ଆସିଥିଲୁ, ପୁଣି ଆଜି ଟିକେ ଭଲ ମାନେ ଟିକେ କଷ୍ଟମର୍ ବି ଆସିଥିଲେ ନା, ତ ସେଇ ଭିତରେ ବ୍ୟସ୍ତତା ଭିତରେ ମୁଁ ଆଉ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ତ ଆମେ ତାପରେ 2ଟାରେ ପୁଣି ଘରକୁ ପଳେଇ ଆସିଥିଲୁ ଖାଇବା ପାଇଁ। ଏବେ ଆସିକି ଟାଇମ୍ 4ଟା ବାଜିଲାଣି। ଏବେ ପୁଣି ଆଉଥରେ ଯାଉଛୁ ଦୋକାନ। ବର୍ଷା ପାଣି ପଡ଼ିକି ବି ମାନେ ଛିଞ୍ଚୁଆ ମାରିକି ବି ଏମିତି ପୋଷ୍ଟର ଗୁଡ଼ା ମାନେ ଉଠି ଯାଉଛି, ତ ତାକୁ ପୁଣି ଭଲସେ ସେଟ୍ କରାହେଉଛି। ତ ଭାଇ ଏଠି ସବୁ ସେଟ୍ କରିଦେଉଛନ୍ତି। ଏଠି ଆକ୍ଚୁଆଲି ପଣସ ଆସିଥିଲା, ତ ତାକୁ ପଣସକୁ କାଟିବା ପାଇଁ ଆମେ କେତେ ଚେଷ୍ଟା ଲଗେଇଛୁ। ଦେଖନ୍ତୁ ଫାଇନାଲି କାଟି ହେଉଛି କି ନାହିଁ, ପାରୁଛୁ କି ନାହିଁ ଦେଖିବା।
ମାନେ ବାବୁ ଖାଇବା ଜିନିଷ ମାଡ଼ ନାହିଁ।
ଫାଇନାଲି ହେଇଗଲା। ଫ୍ରେଣ୍ଡସ୍, ଟାଇମ୍ ଆସିକି 9ଟା ବାଜିଲାଣି। ଆମେ ଏବେ ପାର୍ଲରରୁ ଆସିଲୁ। ଆଉ ମାନେ 8ଟା 8:30ରେ ପ୍ରାୟ ବନ୍ଦ କରୁ, କିନ୍ତୁ 8:30 ପାଖାପାଖିରେ ବି ଏମିତି ଲୋକ ଆସିଲେ, ତ ସେଥିପାଇଁ ଆଉ ଆସି ହେଲାନି। 9ଟାରେ ବନ୍ଦ କଲୁ। ଆଉ ଟାଇମ୍ ଆସିକି 9ଟା 15 ହେଲାଣି। ଆଉ ଭାଇ ଆଜି ନେଇକି ଆସିଥିଲେ। ଆକ୍ଚୁଆଲି ଆମେ ପ୍ଲାନ୍ ଥିଲା କି ଜଲ୍ଦି ପଳେଇ ଆସିବୁ 8ଟା ପାଖାପାଖିରେ, ତ ସେଥିପାଇଁ ପ୍ଲାନ୍ ଥିଲା କି ଚିଙ୍ଗୁଡ଼ି ଆସିବ, ଚିଙ୍ଗୁଡ଼ି କରିବା ପାଇଁ, ବଡ଼ ଚିଙ୍ଗୁଡ଼ି ଯେଉଁ। ତ ଭାଇ ନେଇକି ଆସିଥିଲେ ଆଉ ସେ ରଖିଦେଇଛନ୍ତି। ମାନେ ଆମେ କହୁଛୁ କି ଏତେ ଲେଟ୍ ହେଲାଣି, ଟିକେ ସଫା କରିକି ରଖିଦେଲନି କି କ'ଣ କହିଲା ବେଳକୁ ସେ କହୁଛନ୍ତି ଭିଡ଼ିଓ କରିବ ବୋଲି ମୁଁ କିଛି ସଫା କରିନି। ତ ଚାଲନ୍ତୁ ଚିଙ୍ଗୁଡ଼ି ତରକାରୀ ଆଜି କରିବା। ତ ଫାଷ୍ଟ ଚିଙ୍ଗୁଡ଼ିକୁ ଛଡ଼େଇବା, ତା ଖୋଳପା ଯେଉଁ ଥାଏ ତାକୁ ଛଡ଼େଇବା। ଏ ଛୁଆର ରୂପକାନ୍ତିକୁ ଦେଖନ୍ତୁ, ମାନେ ସେ ରିଲ୍ସ ବନେଇବ ବୋଲି ସେ କେଉଁ ଟାଇପ୍ର କଷ୍ଟ୍ୟୁମ୍ ନେଇଛି ଆଉ କ'ଣ ହେଉଛି ସେ ଭାଇ, ୟାକୁ ପାରି ହେବନି। ମାନେ ଆମେ ନଥିବା ଟାଇମ୍ରେ ସିଏ ମାନେ ଘରର ମାନେ ଧ୍ୱଜା ହିଁ ଉଡ଼େଇ ଦେଉଛି। କେତେବେଳେ ଲିପଷ୍ଟିକ୍ ଲଗେଇକି ପଳେଇ ଆସୁଛି, କେତେବେଳେ କ'ଣ, ମାନେ ଘରର ଆଉ ଇଜ୍ଜତ ମାନେ କିଛି ରହୁ ହିଁ ନାହିଁ। ସବୁ ଜିନିଷ ପତ୍ର ଭିଣି ଭାଣିକି ମାନେ ନଷ୍ଟ କରୁଛି। ଦେଖୁନାହାନ୍ତି ତା ଷ୍ଟାଇଲ୍, ଓହୋ। ଫାଇନାଲି ଦେଖନ୍ତୁ ମାନେ ଚିଙ୍ଗୁଡ଼ି କେତେ ଥିଲା ଆଉ ସେଠୁ ଚୁପା କେତିକି ବାହାରିଲା ଆଉ ପିସ୍ କେତିକି ବାହାରିଲା। ମାନେ ଛୁଆର ଦେଶୀ ଯୁଗାଡ଼ ଦେଖନ୍ତୁ, ସେ କ'ଣ କରୁଛି। ମାନେ ତଳେ ଯେତେ ସବୁ ଆମେ ସଫାସୁତୁରା କରିକି ଡ୍ରେସ୍ ପତ୍ର ସବୁ ରଖିଥିଲୁ, ସେ ସେସବୁକୁ ଆଣିକି ମାନେ କ୍ୟାମେରା ଷ୍ଟିକ୍ ତଳେ କେମିତି ରଖିଛି ଦେଖନ୍ତୁ। ମାନେ କାଳେ ଫୋନ୍, ମାନେ ଆକ୍ଚୁଆଲି ସେ ଟିକେ ଲୁଜ୍ ରହୁଛି, ତ ବେଳେବେଳେ ଖସିଯାଏ ଫୋନ୍, ତ କାଳେ ଖସିଗଲେ ଫୋନ୍ ଡ୍ୟାମେଜ୍ ହେବନି ବୋଲି ତାର କେତେ ପ୍ଲାନ୍ ଦେଖନ୍ତୁ। ମାନେ ଆଉ କିଛି ମିଳିଲାନି ତାକୁ, ଆମେ ଯେତେ ସବୁ ସଫା କରିକି ରଖିଥିଲୁ ସେସବୁକୁ ଆଣିକି ତଳେ ଗଦେଇ ଦେଇଛି ଆଉ ସେ ରିଲ୍ସ ବନେଇବାରେ ପୁରା ବ୍ୟସ୍ତ। ମାନେ ଆଜି ରିଲ୍ସ ବନେଇ ବନେଇ ହିଁ ସେ ପାଗଲା ହେଇଗଲାଣି। ଦିନ ବେଳୁ ସେ ଚଲେଇଛି ପୁରା, ତାର କି ମୁଡ୍ ହେଇଛି ବାବା, ମାନେ ସେ ଜଣା, ତାକୁ ହିଁ ଜଣା। ଦେଖୁନାହାନ୍ତି ଭେଣ୍ଡି ଫେଣ୍ଡି କ'ଣ କ'ଣ ସେ ସବୁ ନେଇକି ରିଲ୍ସ କରୁଛି। ମାନେ ଏଇ ରିଲ୍ସ ଚକରେ ସେ ଏତିକି ବଦମାସି କାମ କରୁଛି, ମାନେ ଆମର ମୁଣ୍ଡ ଖରାପ କରିସାରିଲାଣି ସେ। ମାନେ ପରିବା ପତ୍ର ଫ୍ରିଜ୍ରୁ ଦେଖୁନାହାନ୍ତି, ଏଇ ପରିବା ପତ୍ର ସବୁ ନେଇ ଆସିଛି, ପରିବା ପତ୍ରକୁ ନେଇକି ବି ଭେଣ୍ଡି, ମାନେ କ'ଣ ସେ କରୁଛି ଦେଖନ୍ତୁ ଖାଲି ତା କାରନାମା ସବୁ। ତ ଏପଟେ ଭାଉଜ ଏବେ ଚିଙ୍ଗୁଡ଼ିକୁ ସବୁ ସଫାସଫି କରିସାରିକି ଏବେ ଛଣାଛଣି କଲେଣି। ଚିଙ୍ଗୁଡ଼ି ତ ଭଜା ହେଇଗଲା, ଏପଟେ ଆଳୁ ଭଜା ଚାଲିଛି। ତରକାରୀ ପାଇଁ ମସଲା ବି ଏବେ ରେଡ଼ି ହେଇଗଲାଣି।
ଫାଇନାଲି ଚିଙ୍ଗୁଡ଼ି ଆଳୁ ତରକାରୀ ରେଡ଼ି। ଆଉ ଏବେ ଆମେ ସବୁ ବସିକି ଖାଇବା ଷ୍ଟାର୍ଟ ହେଇଗଲାଣି। ଟାଇମ୍ ଆସିକି 10ଟା ବାଜିଛି, ଆଉ ଜଲ୍ଦି ଜଲ୍ଦି ଖାଇବା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।